ଏତେ ଭିଡ଼, ଏତେ ଜାମ୍ ହେଇଯାଉଛି, ଗୋଟେ ଲୋକ କେଉଁଠି ଅଫିସ୍ ଟାଇମ୍ରେ ବି ଠିକ୍ ସମୟରେ ପହଞ୍ଚି ପାରୁନି, ନିଜର ଏମର୍ଜେନ୍ସି ସମୟରେ ବି ପହଞ୍ଚି ହେଉନି ଏବଂ ବହୁତ ବଡ଼ ଏଇଟା ଗୋଟେ ଅବହେଳା ହେଉଛି। ଆଉ ଏଇଠିର ଗୋଟେ ସଲ୍ୟୁସନ୍ ନିହାତି ଗୋଟେ କାଢ଼ିବାକୁ ପଡ଼ିବ, ଯାହା ମୁଁ ସରକାରକୁ ବି ଅନୁରୋଧ କରିବି ଯେକୌଣସି ବି ଗୋଟେ ବନ୍ଦୋବସ୍ତ କରିକି ଏହାର ସଲ୍ୟୁସନ୍ଟେ କାଢ଼ିବା ପାଇଁ।
ଦେଖନ୍ତୁ, ଜୟଦେବ ବିହାର ଛକଠାରୁ ନନ୍ଦନକାନନ ରାସ୍ତା, ପଟିଆ ରାସ୍ତା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜାମ୍ ରହିଛି। ପ୍ରାୟ ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲାଣି ଜାମ୍ରେ ଫସିଛନ୍ତି ଏଠି ଲୋକେ। ଚାରି ଚକିଆ ଯାନ କଥା କୁହନ୍ତୁ, ଦୁଇ ଚକିଆ, ଏଇ ଜାମ୍ ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲାଣି ଯେ ରାସ୍ତାରେ, ଯେହେତୁ ସନ୍ଧ୍ୟା ସମୟ, ଯେଉଁ ୱାର୍କିଂ ଡେରେ ଲୋକମାନେ ଘରକୁ ଯିବା ଆସିବା କରୁଥାନ୍ତି, କିନ୍ତୁ ଏ ଜାମ୍ରେ ପ୍ରାୟ ଦେଢ଼ ଘଣ୍ଟା ହେଲାଣି ଲୋକେ ଫସି ହତସତ ହେଉଛନ୍ତି। ପ୍ରାୟ ଜୟଦେବ ବିହାରରୁ ପଟିଆ ଛକ ପର୍ଯ୍ୟନ୍ତ ଏଇଭଳି ଜାମ୍, ଧୀରେ ଧୀରେ ଗାଡ଼ି ମଧ୍ୟ ମନ୍ଥର ଗତିରେ ଗଡ଼ୁଛି ଯଦି ଆମେ କହିପାରିବା। ଦେଖନ୍ତୁ ଜାମ୍ରେ କିଭଳି ଭାବେ ଲୋକ ଫସିଛନ୍ତି ଏବଂ ଚାରି ଚକିଆ ଯାନ ସହିତ ମୋ ବା ଆମ ବସ୍ ଏବଂ ଦୁଇ ଚକିଆ ଯାନ ମଧ୍ୟ ଫସିକି ଏଠାରେ ଅଛି। ପ୍ରାୟ ଦେଢ଼ ଘଣ୍ଟା ହେଲାଣି ଇଏ ଜାମ୍ର ସ୍ଥିତି, ଯାହା ଭୁବନେଶ୍ୱରରେ ଇଏ ଚଳଚଞ୍ଚଳ ରାସ୍ତା, ଯେଉଁଠିକି ପ୍ରତିଦିନ ଲୋକ ଏଠି ଯିବା ଆସିବା କରନ୍ତି ଏବଂ ଧୀରେ ଧୀରେ ମନ୍ଥର ଗତିରେ ଗାଡ଼ି ଗଡ଼ୁଥିବାର ମଧ୍ୟ ଦେଖିବାକୁ ମିଳେ। ଏଠି ଏବେ ଧୀରେ ଧୀରେ ଦେଖନ୍ତୁ ଗାଡ଼ି ଗଡ଼ୁଛି, ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲାଣି, କିନ୍ତୁ ଏଠି ଟ୍ରାଫିକ୍ କାହିଁକି ଜାମ୍ ଅଛି, କାହିଁକି ଏଭଳି ସ୍ଥିତି ହେଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ଯାହା ସଫର ହେଉଛନ୍ତି ସାଧାରଣ ଲୋକେ, ଏ ଯେହେତୁ ସନ୍ଧ୍ୟା ସମୟ ଏବଂ ଅଫିସରୁ ବା ଯିଏ ଯାହା କର୍ମକ୍ଷେତ୍ରରୁ ଘରକୁ ଯିବା ପାଇଁ ଏଇଟା ହେଉଛି ପ୍ରକୃତ ସମୟ, କିନ୍ତୁ ଏ ସମୟରେ ଏଭଳି ଜାମ୍ର ସ୍ଥିତି, ଲୋକମାନେ ଫସୁଛନ୍ତି, ହନ୍ତସନ୍ତ ହେଉଛନ୍ତି। ଆମ୍ବୁଲାନ୍ସ ମଧ୍ୟ ଫସିବାର ଚିତ୍ର ସାମ୍ନାକୁ ଆସୁଛି। ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲାଣି ଏଇଭଳି ଟ୍ରାଫିକ୍ ଜାମ୍ରେ ଫସି ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଯିଏ ଦିନଯାକ କାମ କରି ଘରକୁ ଯିବା ପାଇଁ ଇଏ ସନ୍ଧ୍ୟା ସମୟରେ ଯାଉଛନ୍ତି, ତେଣୁ ତାଙ୍କୁ ଏଇଭଳି ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଇଏ ଦେଖିପାରୁଛନ୍ତି ଚିତ୍ର, ପାଖାପାଖି ଇଏ ତ ଏବେ ଧୀରେ ଧୀରେ ଗଡ଼ିଲା, କିନ୍ତୁ ନହେଲେ ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲାଣି ଏ ସ୍ଥିତି। ବର୍ତ୍ତମାନ ଯଦି ଆମେ କହିବା, ଜୟଦେବ ବିହାର ଛକରୁ ଆମେ ଏ ଜାଭିୟର ଛକ ପର୍ଯ୍ୟନ୍ତ ଆସିବା ବେଳକୁ ଆମକୁ ମଧ୍ୟ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଲାଗିଗଲା। ଇଏ ଧୀରେ ଧୀରେ ମନ୍ଥର ଗତିର ଗାଡ଼ି ସ୍ଥିତି, ଯାହା ପୁରା ଜାମ୍, ପୁରା ଟ୍ରାଫିକ୍ ଜାମ୍ରେ ଫସିଛନ୍ତି ଲୋକେ, ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲାଣି ଇଏ ସମସ୍ୟା ଦେଖାଦେଇ ଆସିଛି। କିନ୍ତୁ ସାଧାରଣ ଲୋକ ବେଶୀ ହଇରାଣ ହରକତ ହେଉଛନ୍ତି। ରାଜଧାନୀର ଚିତ୍ର ସନ୍ଧ୍ୟା ସମୟ ଇଏ ଦେଖନ୍ତୁ, ନୂଆ ଚିତ୍ର ନୁହେଁ, ବାରମ୍ବାର ଏଇଭଳି ସ୍ଥିତି। ଇଏ ଚଳଚଞ୍ଚଳ ରାସ୍ତା, ନନ୍ଦନକାନନ ରାସ୍ତା, ଜୟଦେବ ବିହାରରୁ ପଟିଆ ଛକ ପର୍ଯ୍ୟନ୍ତ ବାରମ୍ବାର ଏଇଭଳି ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ବାରମ୍ବାର ଲୋକେ ଟ୍ରାଫିକ୍ରେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ କାହାରି ନିଘା ନାହିଁ। କାହିଁକି ଏ ବାରମ୍ବାର ଏ ସମସ୍ୟାର ସମାଧାନ ହେଇପାରୁନି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏ ସମସ୍ୟାର ସମାଧାନ କେବେ ରାଜଧାନୀବାସୀ ଇଏ ଟ୍ରାଫିକ୍ ସମସ୍ୟା ବା ଟ୍ରାଫିକ୍ ଯନ୍ତ୍ରଣାରୁ ମୁକ୍ତି ପାଇବେ, ତାହା ଗୋଟେ ବଡ଼ କଥା ହେଉଛି ଯେ ସାଧାରଣ ଲୋକ ଯେତେବେଳେ ଦୈନନ୍ଦିନ ଜୀବନ ଏଇ ନନ୍ଦନକାନନ ରାସ୍ତା ଉପରେ ବେଶୀ ଲୋକ ନିର୍ଭର କରନ୍ତି, ଯିବା ଆସିବା କରନ୍ତି, କିନ୍ତୁ ଏଇ ଚିତ୍ର ଯାହା ପ୍ରତିଦିନ ଘଟୁଛି, ବାରମ୍ବାର ଘଟୁଛି, କିନ୍ତୁ ବାରମ୍ବାର ଖବର ମଧ୍ୟ ପ୍ରସାରଣ ହେଉଛି, କିନ୍ତୁ କାହିଁକି ଏ ଚଳଚଞ୍ଚଳ ରାସ୍ତା ମଧ୍ୟରୁ ଏହାର କୌଣସି ସମାଧାନ ବାହାରି ପାରୁନି, ତାହା ମଧ୍ୟ ଗୋଟେ ବଡ଼ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଉଛି। ଇଏ ସନ୍ଧ୍ୟା ସମୟରେ ଇଏ ବାରମ୍ବାର ଘଟୁଛି। ଇଏ ଆଜି ମଧ୍ୟ ସ୍ଥିତି, ଯାହା ସନ୍ଧ୍ୟା ସମୟରେ ଇଏ ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲାଣି ଇଏ ଟ୍ରାଫିକ୍ରେ ଫସିଛନ୍ତି ଲୋକେ, ଧୀରେ ଧୀରେ ଯାଉଛନ୍ତି, ବିରକ୍ତ ମଧ୍ୟ ହେଇସାରିଲେଣି। ଯେହେତୁ ଗାଡ଼ି ଆଗକୁ ଗଡ଼ୁନି, ତେଣୁ ଲୋକେ ବିରକ୍ତି ପ୍ରକାଶ କଲେଣି ଇଏ ରାସ୍ତାରେ ଫସି। ମୋତେ ଟିକେ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଇଏ କ'ଣ କହିବେ ଆପଣ, ଟ୍ରାଫିକ୍ ଜାମ୍ ସ୍ଥିତି ଭୁବନେଶ୍ୱରରେ କେମିତି ଦେଖୁଛନ୍ତି? ଦେଖୁଛନ୍ତି ଇଏ ଲୋକଙ୍କର ମଧ୍ୟ ଟିକେ ସମସ୍ୟା ପକାଉଛି ଏ ଟ୍ରାଫିକ୍। ନିହାତି ଭାବରେ ମୁଁ ଚେଷ୍ଟା କରିବି ନେବା ପାଇଁ। ଆପଣ କେଉଁଠୁ ଆସିଲେ, ଇଏ ଟ୍ରାଫିକ୍ ସମସ୍ୟା କେମିତି ଦେଖୁଛନ୍ତି, ପ୍ରତିଦିନ ଯିବା ଆସିବା କରୁଛନ୍ତି?
ଟ୍ରାଫିକ୍ ତ ବହୁତ ହଇରାଣ ହେବା ରହୁଛି, କାରଣ ଏତେ ଭିଡ଼, ଏତେ ଜାମ୍ ହେଇଯାଉଛି, ଗୋଟେ ଲୋକ କେଉଁଠି ଅଫିସ୍ ଟାଇମ୍ରେ ବି ଠିକ୍ ସମୟରେ ପହଞ୍ଚି ପାରୁନି, ନିଜର ଏମର୍ଜେନ୍ସି ସମୟରେ ବି ପହଞ୍ଚି ହେଉନି ଏବଂ ବହୁତ ବଡ଼ ଏଇଟା ଗୋଟେ ଅବହେଳା ହେଉଛି। ଆଉ ଏଇଠିର ଗୋଟେ ସଲ୍ୟୁସନ୍ ନିହାତି ଗୋଟେ କାଢ଼ିବାକୁ ପଡ଼ିବ, ଯାହା ମୁଁ ସରକାରକୁ ବି ଅନୁରୋଧ କରିବି ଯେକୌଣସି ବି ଗୋଟେ ବନ୍ଦୋବସ୍ତ କରିକି ଏହାର ସଲ୍ୟୁସନ୍ଟେ କାଢ଼ିବା ପାଇଁ।
ବାରମ୍ବାର ଦେଖୁଛନ୍ତି ଏଇଭଳି ଉଠୁଛି, କିନ୍ତୁ ତାର কোনো ସଲ୍ୟୁସନ ନାହିଁ।
ଏଇଠି ତ ନିହାତି ଗୋଟେ ଓଭରବ୍ରିଜ୍ ତ ହେବା ନିହାତି ଦରକାର, ଯେହେତୁ କି ଗାଡ଼ି ଗୁଡ଼ା ବି ଏତେ ବି ଜାମ୍ ନ ହେବା ପାଇଁ। କିନ୍ତୁ ଏବେ ତ ଦେଖିବାକୁ ପଡ଼ୁଛି ବହୁତ ହଇରାଣ, ଏତେ ଜାମ୍, ଏତେ ଭିଡ଼ ହେଇକି କୁଆଡ଼େ ଗୋଟେ ଯିବା ସମୟରେ ବି ଯେଉଁଟା 5 ମିନିଟ୍ ଲାଗିବ, ସେଇଟା ଘଣ୍ଟାଟେ ବି ଲାଗିଯାଉଛି। ତା ତ ବହୁତ ହଇରାଣ ହେବାକୁ ପଡ଼ିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, 5 ମିନିଟର ରାସ୍ତା ଏଠି ଘଣ୍ଟେ ଲାଗିଯାଉଛି। ଇଏ ଜାମ୍ ସ୍ଥିତି ବାରମ୍ବାର ରହୁଛି, କିନ୍ତୁ ଏଠି ଲୋକମାନେ ସମସ୍ୟାରେ ପଡୁଛନ୍ତି, କିନ୍ତୁ ଏହାର ସମାଧାନ ନାହିଁ। ଇଏ ଜାମ୍ ସ୍ଥିତିରୁ କେବେ ରାଜଧାନୀବାସୀ ମୁକୁଳିବେ, ତାହା ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି। ନିହାତି ଭାବରେ ଅନ୍ୟ କିଛି ଲୋକଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଆପଣ ପ୍ରତିଦିନ ଏପରି ଯିବା ଆସିବା କରୁଛନ୍ତି, କେମିତି ଜାମ୍ ସ୍ଥିତି ଦେଖୁଛନ୍ତି?
ଆଉ ଜାମ୍ ହେଉଛି ଆଜ୍ଞା।
କେମିତି ଦେଖୁଛନ୍ତି? ଆମେ ଯିବା ଆସିବା କରୁଛନ୍ତି, କ'ଣ ଜାମ୍ର ସ୍ଥିତି?
ହଁ, ହଉ ଜାମ୍।
ଯାଉଛନ୍ତି ଆପଣ?
ଆଉ ଏଇ ଯିବ ନାଲକୋ ଛକ।
ନିହାତି ଭାବରେ ଇଏ 5 ମିନିଟର ରାସ୍ତା, ଲୋକଙ୍କ କହିବା କଥା 5 ମିନିଟର ରାସ୍ତା ଅତିକ୍ରମ କରିବା ପାଇଁ ତାଙ୍କୁ ଦେଢ଼ ଘଣ୍ଟା ସମୟ ଲାଗିଯାଉଛି। ଇଏ ଦେଖନ୍ତୁ ଏ ସ୍ଥିତି, ବାରମ୍ବାର ଏଇଭଳି ସମସ୍ୟା ଦେଖାଦେଉଛି, କିନ୍ତୁ ଏହି ସମସ୍ୟାର ଟ୍ରାଫିକ୍ ଜାମ୍ରୁ ରାଜଧାନୀବାସୀ କେବେ ମୁକ୍ତି ପାଇବେ ତାହା ମଧ୍ୟ ଗୋଟେ ଚିନ୍ତାଜନକ। ଇଏ ସମସ୍ୟା, ଇଏ ଟ୍ରାଫିକ୍ ଯନ୍ତ୍ରଣାରୁ କେବେ ଏମାନଙ୍କୁ ମୁକ୍ତି ମିଳୁଛି ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହିତ ନିରଞ୍ଜନ ବେହେରା, ଓଟିଭି।
ପଟିଆ ପର୍ଯ୍ୟନ୍ତ ସବୁବେଳେ ଗହଳି ରହୁଛି। ବର୍ତ୍ତମାନ ମୁଁ ସିଆର୍ପି ଦେଇକି ଯାଇଥିଲି, ଭାବିଲି ଏପଟେ ଫାଙ୍କା ହେବ ବୋଲି, ଏପଟେ ଆସିଲା ଏତେ ଗହଳି।
ସେ ରାସ୍ତା କାହିଁକି ଏତେ ଜାମ୍ ହେଉଛି?
ହୁଏତ ଏଇ ମୋ ବସ୍ ବାଲାଙ୍କ ପାଇଁ ହେଇପାରେ, ସେମାନେ ଜାମ୍ କରୁଛନ୍ତି ବେଶୀ ଆଣିକି ଅଟୋ ଏମାନଙ୍କ ଯୋଗୁଁ ବେଶୀ ଜାମ୍ ହେଉଛି।
ଏ ସମସ୍ୟା ଦୀର୍ଘ ବର୍ଷ ହେଲାଣି, ସମାଧାନ କେବେ କ'ଣ କେମିତି? ଆପଣ ଯିବା ଆସିବା କରୁଛନ୍ତି, କେମିତି ଦେଖୁଛନ୍ତି?
କ'ଣ କରିବା, ଆକୁ ଯଦି ସରକାର ଟିକେ କେମିତି କ'ଣ କରନ୍ତେ ତାହେଲେ ଲୋକ ଉପକୃତ ହୁଅନ୍ତେ। ଆଉ ବେଶୀ ହେଉଛି ଏଇଠୁ ଆପଣ ଦେଖିବେ ହିସାବ କରି ନାଲକୋ ଛକ, ଏପଟେ ସିଆର୍ପି ଛକଟା, ପଟିଆ, ପଟିଆଠୁ ଜୟଦେବ ବିହାର, ଆଉ ରହିଲା ଏପଟେ ଆଚାର୍ଯ୍ୟ ବିହାରଟା ଆଜ୍ଞା, ଜୟଦେବ ବିହାର ଟୁ ଆଚାର୍ଯ୍ୟ ବିହାର ସବୁବେଳେ ଗହଳି।
ବେଶୀ ଜାମ୍ ହେଉଛି? ପୁରା ଟ୍ରାଫିକ୍ କେତେ ସମୟ ଛିଡ଼ା ହେବାକୁ? ଘଣ୍ଟେ ଦେଢ଼ ଘଣ୍ଟା?
ଅଧଘଣ୍ଟା ବି ପଳେଇବ, 45 ମିନିଟ୍ ଯାଉଛି, ସେମିତି କିଛି।
ଆଜି ପୁରା ଦେଢ଼ ଘଣ୍ଟା ଛିଡ଼ା ହେଇଥିଲେ ପଟିଆଠୁ ଜୟଦେବ ବିହାର।
ନା, ମୁଁ ପଟିଆ ଆଜି ଯାଇନି, ମୁଁ ଆଜି ଏପଟେ ଆସିଥିଲି।
ବିହାର ଛକ ପ୍ରତିଦିନ ଜାମ୍।
ଆପଣ ଦେଖୁଛନ୍ତି ନା, ସେଇ ଇଏ ଚାଲିଛି, ମାନେ ପୁରା ଜାମ୍, ମାନେ କାଲିଠୁ ଚାଲିଛି, 3 ଦିନ ହେଲାଣି।
ପଟିଆ ଛକରୁ ଦେଢ଼ ଘଣ୍ଟା ଲୋକ ଆଜି ପୁରା ଛିଡ଼ା ହେଲେ।
ଆଜ୍ଞା।
କେମିତି ଦେଖୁଛନ୍ତି କହୁନାହାନ୍ତି?
ଦେଖୁଛୁ ସେଇଭଳିଆ ଜାମ୍ ରହୁଛି ଟୋଟାଲ, ମାନେ ଜୟଦେବ ହେଲାକୁ ଅଧଘଣ୍ଟା ଲାଗୁଛି ଜୟଦେବ କ୍ରସ୍ କରିବାକୁ।
ଆପଣ ପ୍ରତିଦିନ ଯିବା ଆସିବା କରୁଛନ୍ତି?
ଆଜ୍ଞା।
ଦେଖୁଛନ୍ତି ଏମିତି ସେମିତି ସବୁବେଳେ?
ଆଜ୍ଞା।
କହୁନାହାନ୍ତି ସେ କଥା।
ପ୍ରତିଦିନ ହିଁ ଚାଲୁଛି ସେ, ମାନେ ପଟିଆ ମାନେ ଜୟଦେବ କ୍ରସ୍ କରିବାକୁ ହେଲାକୁ ଆମକୁ ଅଧଘଣ୍ଟା ଲାଗୁଛି।
ଆଜି ଲୋକ ଦେଢ଼ ଘଣ୍ଟା ଫସିକି ଥିଲେ।
ଆଜି ଆଉ ଦେଖିନୁ, ଆମେ ଅଫିସରେ ଏବେ ରିଟର୍ନ ଆଇଲୁ।
ଜୟଦେବ ବିହାର ଛକ ପ୍ରତିଦିନ ଜାମ୍ ରହୁଛି, କେମିତି ଦେଖୁଛନ୍ତି?
ଆଜ୍ଞା। ଜାମ୍ ତ ରହୁଛି ଆଉ ବହୁତ ସାରା ଗାଡ଼ି ଏବେ ଦେଖୁଛନ୍ତି ତ, ଆଉ ଲୋକଙ୍କ ଗୋଡ଼ ମାନେ ଟୁ ହ୍ୱିଲର୍ ଅପେକ୍ଷା ଫୋର୍ ହ୍ୱିଲର୍ ଦେଖନ୍ତୁ କେତେ ଜାମ୍। ମାନେ ଗୋଟେ ଗୋଟେ ଲୋକ ବି ମାନେ ଫ୍ୟାମିଲି ବା ଧରୁନାହାନ୍ତି, ଆଉ ଜଣେ ଜଣେ ଆସୁଛନ୍ତି କିନ୍ତୁ ଗୋଟେ ଗୋଟେ କାର୍ ଧରିକି ବୁଲୁଥିବେ, ସେଥିପାଇଁ ବହୁତ ଜାମ୍ ହେଉଛି। ଗାଡ଼ି ତ ଗଡ଼ୁନି, ଦେଖୁନାହାନ୍ତି ଠିଆ ହବୁ 10-15 ମିନିଟ୍ ପରେ ଗାଡ଼ି ଗଡ଼ିବ ଆଉ।
ଇଏ ଅଫିସର ସମୟ, ସମସ୍ତେ ଘରକୁ ଫେରନ୍ତି, କିନ୍ତୁ ଆପଣ ଗୋଟେ ସମସ୍ୟା, ଆପଣ ଛୁଟି ଘରକୁ ଯିବେ, ଏ ସମସ୍ୟା ଟ୍ରାଫିକ୍।
ହଁ, ବହୁତ ହଇରାଣ ହେବାକୁ ପଡ଼ୁଛି, ଠିଆ ହେବାକୁ ପଡ଼ୁଛି ବହୁତ ଟାଇମ୍। ମାନେ ଗୋଟେ ଅର୍ଜେଣ୍ଟ ବି କେଉଁଠି ଯିବାକୁ ପଡ଼ିଲେ ଟ୍ରାଫିକ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।